ଶ୍ରୀମନ୍ଦିର ସେବାୟତଙ୍କ ଜନଗଣନା ସର୍ବେକ୍ଷଣ ଆରମ୍ଭ କରାଯିବ। ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସମ୍ପର୍କରେ ଏକ ତାଲିମ ଶିବିର ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଛି। ଏ ସର୍ବେକ୍ଷଣ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ କରାଯାଉଛି। ଏହାର ଆଧାରରେ ଆର୍ଥିକ ଖରାପ ଥିବା ସେବାୟତଙ୍କୁ ସହାୟତା ଯୋଗାଇ ଦିଆଯିବ। ଶେଷ ଥର ପାଇଁ 2013ରେ ସେବାୟତଙ୍କର ଏମିତି ଗଣନା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ସାଧାରଣତଃ ଶ୍ରୀମନ୍ଦିର ଗଲେ ଦେଖୁ ଯେ ଅନେକ ସେବାୟତ ଥାନ୍ତି, ମୋଟା ମୋଟା ସୁନାର ଚେନ୍ ପକାଇଥାନ୍ତି, ହାତରେ ବଳା ପିନ୍ଧିଥାନ୍ତି। ତେଣୁ ସାଧାରଣ ଲୋକଙ୍କର ଗୋଟିଏ ଧାରଣା ଥାଏ ଯେ ବୋଧହୁଏ ସେବାୟତମାନେ ଖୁବ୍ ଆର୍ଥିକ ଦୃଷ୍ଟିରୁ ଅଗ୍ରସର। କିନ୍ତୁ ଏମିତି ଅନେକ ସେବାୟତ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବେଶ ପଛୁଆ। ସେମାନଙ୍କର ଦୈନନ୍ଦିନ ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ପଇସା ସେମାନଙ୍କ ପାଖରେ ନାହିଁ। ତ ଏଇମାନଙ୍କୁ ଚିହ୍ନଟ କରାଯିବା ଏବଂ ଆର୍ଥିକ ଦୃଷ୍ଟିରୁ ଏମାନଙ୍କୁ ସକ୍ଷମ କରାଯିବା ହିଁ ଏ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସଂଗ୍ରାମ, ଯେହେତୁ ପୂର୍ବରୁ 2013 ମସିହାରେ ଯେଉଁ ସେବାୟତଙ୍କର ସାମାଜିକ ଏବଂ ଅର୍ଥନୈତିକ ଗୋଟେ ସର୍ଭେ କରାଯାଇଥିଲା ଏବଂ ତାପରେ ଏଇ ଚଳିତ ବର୍ଷ କରାଯାଉଛି। ଏ ନେଇକି ମଧ୍ୟ ଆଜି ଗୋଟେ ପ୍ରଶିକ୍ଷଣ ଦିଆଯାଉଛି ଯେ କେଉଁମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁମାନେ ଜନଗଣନା କରିବେ, ବିଭିନ୍ନ ସରକାରୀ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି, ସେମାନେ କିଭଳି ଭାବରେ ତା'ର ଜନଗଣନା କରିବେ। ବିଶେଷ ଭାବେ ଆପଣ ଜାଣିଥିବେ, ସାଧାରଣ ଜନଗଣନା ଗୋଟେ ଅଲଗା ଥାଏ ଏବଂ ସେବାୟତଙ୍କର ପରିବାର ଏବଂ ସାମାଜିକ ଏ ଯେଉଁ ଅର୍ଥନୈତିକ ଏ ଯେଉଁ ଗୋଟେ ରହିଛି ଜନଗଣନା, ଏଇ ଗୋଟେ ନିଆରା ରହିଛି। ଏ ନେଇକି ଯେଉଁ ଭୁବନେଶ୍ୱର ନବକୃଷ୍ଣ ଚୌଧୁରୀ ସେ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ସର୍ଭେ କରାଯାଉଛି। ଏବଂ ବିଶେଷ ଆପଣ ଯାହା କହୁଥିଲେ ଯେ ଅନେକ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ ଯେ ସେବାୟତ ପରିବାର ଅନେକ ସମ୍ଭ୍ରାନ୍ତ ଏବଂ ବହୁତ ଧନୀ ବୋଲି କୁହାଯାଏ। କିନ୍ତୁ ଆମେ କହିପାରିବା, ଯେହେତୁ ଅନେକ ପରିବାର ଏବେ ମଧ୍ୟ ଅଛନ୍ତି ଯେହେତୁ BPL କ୍ୟାଟେଗୋରୀରେ ଅଛନ୍ତି, ଯାହାକି ଗୋଟେ ଓଳିଏ ଖାଇଲେ ମଧ୍ୟ ଓଳିଏ ତାଙ୍କ ପାଖରେ ସମର୍ଥ ନଥାଏ। ଏବଂ ଯେହେତୁ ସେଇ ଦୃଷ୍ଟିରେ ଆଖି ଆଗରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗ୍ରହଣ କରାଯାଇଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସେମାନଙ୍କୁ ଦିଆଯିବ, ଯେଉଁ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ଏବଂ ଯାହା ହେଉନା କାହିଁକି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେହେତୁ 2013 ପୂର୍ବରୁ କରାଯାଇଥିଲା ଏବଂ 2020 ମସିହାରେ ତାକୁ ଆରମ୍ଭ କରାଯିବ। ଏ ନେଇକି ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଦିଆଯାଉଛି। ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ନବକୃଷ୍ଣ ଚୌଧୁରୀ ଯେଉଁ ଇନଷ୍ଟିଚ୍ୟୁଟ୍ର ତାର ମଧ୍ୟ ମୁଖ୍ୟ ଏଠି ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଭାଗ ନେଇଛନ୍ତି, ଯେଉଁମାନେ ଯେଉଁ ସର୍ଭେ କରିବେ, ସେମାନଙ୍କୁ ମଧ୍ୟ ଗୋଟେ ତାଲିମ ଦିଆଯାଉଛି ଏଠି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।